ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା କାଜ ନିକଟରେ ଚାଞ୍ଚଲ୍ୟ। ମଇଁଷି ଗୁହାଳରେ ଦୁଇ ଯୁବକଙ୍କ ମୃତଦେହ। ମୃତକ ହେଲେ ସୁଶାନ୍ତ ଦାସ ଓ ଜଗବନ୍ଧୁ ବେହେରା। ଉଭୟ ମହିଷୀ ଫାର୍ମ କର୍ମଚାରୀ ବୋଲି ସୂଚନା ମିଳିଛି। ତେବେ କେମିତି ଉଭୟଙ୍କର ମୃତ୍ୟୁ ହେଲା ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏମିତି କିଛି ଫିଜିକାଲ ସିମ୍ପଟମ୍ ନାହିଁ ଯେଉଁଥିରୁ ଆମେ କିଛି କହିପାରିବା କ'ଣ ହେଇଛି ଆକ୍ଚୁଆଲି ଜଣାପଡ଼ୁନାହିଁ। ସେଟା ଆମେ ପୋଷ୍ଟମର୍ଟମ୍ ହେଲା ପରେ ତାପରେ କିଛି କ୍ଲାରିଟି ଆମକୁ ଆସିବ। କିନ୍ତୁ ଅନୟୁଜୁଆଲ ଜିନିଷ କିଛି ଆମେ ସ୍ପଟ୍ରେ ପାଉନୁ। ଘର ଭିତରେ ବନ୍ଦ ଥିଲା। ପୋଷ୍ଟମର୍ଟମକୁ ଟିକେ ଆମେ ପୋଷ୍ଟମର୍ଟମ୍ ରିପୋର୍ଟକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଆମେ ତାଙ୍କୁ ଏ ବିଷୟରେ କିଛି କହିପାରିବା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବାଲିପାଟଣା ରିପୋର୍ଟର ବଦ୍ରି ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବଦ୍ରି, ଇଏ ଅତ୍ୟନ୍ତ ସଙ୍ଗୀନ ଘଟଣା ଯେତେବେଳେ ଗୁହାଳରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର କରାଯାଉଛି। ତିନୋଟି ପ୍ରଶ୍ନ। ପ୍ରଥମ କଥା ହେଲା, ଏମାନଙ୍କର ପରିଚୟ ମିଳିଛି କି? ଦ୍ୱିତୀୟ କଥା ହେଲା, ଏମାନଙ୍କ ପରିବାର ଲୋକେ କାହା ଉପରେ ଅଭିଯୋଗ କରୁଛନ୍ତି କି? ତୃତୀୟ କଥା ହେଲା, ପୋଲିସର ପ୍ରାଥମିକ ପର୍ଯ୍ୟାୟରେ ସେଭଳି କିଛି ସାଇଣ୍ଟିଫିକ୍ ଟିମ୍କୁ ମିଳିଛି କି ଯେ ଏହା ହତ୍ୟା ନା ଆତ୍ମହତ୍ୟା ନା ବାହାରୁ କୌଣସି ଭାବରେ କିଛି ସ୍ଥାନୀୟ ପାରିପାର୍ଶ୍ୱିକ ସ୍ଥିତି ରହିଛି? ଏ ତିନୋଟି ଯାକ ପ୍ରଶ୍ନର ଉତ୍ତର କ'ଣ ରଖିବେ?
କାର୍ଯ୍ୟ ମହିଷ ଫାର୍ମ କରିଥିଲେ ଭୁବନେଶ୍ୱର ଲୋକ। ସେ ଦୁଇଟି ଲୋକ ନିଆଳି ଅଞ୍ଚଳ ଆଣି ରଖିଥିଲେ। କାଲି ରାତିରେ କ'ଣ ହେଲା, ସେ ଗୋଟେ ରାତିରେ ଫୋନ କରିଛନ୍ତି, ମାଲିକ ଉଠେଇନି। ତାପରେ ପୋଲିସ ଖବର ଦେଲେ। ସକାଳୁ ଟିକେ କବାଟକୁ ବନ୍ଦ ଥିଲା। ବାରମ୍ବାର ଡାକିଲେ, ଡାକି ଶୁଣିଲାନି। ତାପରେ ଯାଇକି ପୋଲିସ ଖବର ଦେଲେ। ପୋଲିସ ଉପସ୍ଥିତିରେ କବାଟ ଖୋଲିଲେ। କବାଟ ଖୋଲିଲେ, ତାପରେ ଦେଖିଲା ବେଳକୁ ଦୁଇଟି ଡେଡ୍ ବଡି ପଡ଼ିଛି। କିନ୍ତୁ ଗୋଟେ ଡେଡ୍ ବଡିର ନାକରୁ ପାଟିରୁ ଫେଣ ମାରୁଛି। ତାପରେ ପୋଲିସ ସାଇଣ୍ଟିଫିକ ଆସି ତଦନ୍ତ କରୁଛି, ତାପରେ ଜଣା ପଡ଼ିବ।
ବଦ୍ରି, ଏମାନଙ୍କର ପରିଚୟ କିଛି ମିଳିଛି କି?
ବର୍ତ୍ତମାନ ନିଆଳି ଅଞ୍ଚଳ ସେମାନେ।
ନିଆଳି ଅଞ୍ଚଳରେ ଏମାନେ ଗୋଟିଏ ଗାଁର ନା ଅଲଗା ଅଲଗା ଗାଁର?
ନିଆଳି ଅଞ୍ଚଳ। ନିଆଳି ଅଞ୍ଚଳରେ ଗୋଟିଏ ଗାଁର, ନିଆଳି ଅଞ୍ଚଳ ଗୋଟେ ତା ପାଖ ଗାଁର।
ଆଚ୍ଛା, ତାଙ୍କୁ ସେମାନେ ଏଇଠି କାମ କରିବା ପାଇଁ ଆସିଥିଲେ ନା ସେମାନଙ୍କର ଏଇ ଅଞ୍ଚଳ ସହିତ ସମ୍ପର୍କ କ'ଣ?
ଜଣେ 5 ବର୍ଷ, ଜଣେ 8 ମାସ ଥିଲା ରହି କାମ କରୁଥିଲେ। ସେ ଘର ଫାର୍ମ ମାଲିକ କହିବାକୁ ବର୍ତ୍ତମାନ ସେମାନେ କିଛି ଗଣ୍ଡଗୋଳ ନଥିଲା, କିଛି ନଥିଲା। ମୋତେ 1:30 ବେଳେ ଫୋନ କଲେ, ମୁଁ ଉଠେଇଲି। ସକାଳେ ଦେଖିଲି କବାଟ ବନ୍ଦ ହେଇଛି। କବାଟ ବନ୍ଦ କରେ, ମୁଁ କବାଟ ବାଡ଼େଇଲି, ଫୋନ କଲି, ଉଠେଇଲି, ପୋଲିସ ଡାକିକି କଲ୍ କଲି।
ଫାର୍ମ ମାଲିକକୁ ବର୍ତ୍ତମାନ ସୁଦ୍ଧା ପୁଲିସ ଅଟକ ରଖିଲାଣି କି?
ନା, କୌଣସି ଅଟକ ନାହିଁ।
ଅନ୍ୟ କୌଣସି ଲୋକଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରିଛି କି ସ୍ଥାନୀୟ ଅଞ୍ଚଳରେ?
ନା, ପୋଲିସ ତା ତଦନ୍ତ କରୁଛି। ସାଇଣ୍ଟିଫିକ ଆସିଛି, ସେ ପୋଲିସ ସେଟା ଉପସ୍ଥିତ ଅଛି। ତାପରେ ପୋଲିସ ତଦନ୍ତ ପରେ ଜଣା ପଡ଼ିବ।
ତାଙ୍କ ପରିବାର ଲୋକଙ୍କୁ ଏ ସମ୍ପର୍କରେ ସୂଚନା ଦିଆଗଲାଣି କି? ସେମାନେ ଆସିଲେଣି କି?
ହଁ, ପରିବାର ଲୋକ ବର୍ତ୍ତମାନ ଆଜି ପହଞ୍ଚିଲେ। ସେମାନେ ମଧ୍ୟ ସକାଳ ଅବସ୍ଥାରେ ଅଛନ୍ତି। ତାଙ୍କୁ ବାହାରେ ବସା ହେଇଛି। ତାପରେ।
ଠିକ୍ ଅଛି ବଦ୍ରି, ଅନେକ ଅନେକ ଧନ୍ୟବାଦ। କିନ୍ତୁ ଏ ଖବର ଉପରେ ଆପଣ ନଜର ରଖନ୍ତୁ। ଦୁଇ ଜଣଙ୍କର ମୃତଦେହ ଗୋଟେ ଗୁହାଳ ଘରୁ ଜବତ ହେବା, ତା ବି ରକ୍ତାକ୍ତ ଅବସ୍ଥାରେ, ଏ ଅତ୍ୟନ୍ତ ସାଂଘାତିକ ଘଟଣା। ଅନେକ ଅନେକ ଧନ୍ୟବାଦ ବଦ୍ରି, ବାଲିଅନ୍ତାରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।